ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ପୁଣି ଥରେ ମୋର ଗାଡ଼ିରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆମେ ସକାଳୁ ବାହାରିଛୁ, ଏବେ ଯାଉଛୁ ମାଉସୀଙ୍କ ଘରକୁ, ମାନେ ବୋଉଙ୍କ ଭଉଣୀ, ତାଙ୍କ ଘରକୁ ଯାଉଛୁ। ତାଙ୍କ ଘର ହେଉଛି ବାଲିବୋ, ମାନେ ଭୁବନ ପାଖାପାଖି ଗାଁ। ଆଉ ସେପଟେ ସେ ଯାଜପୁର ସାଇଡ଼କୁ ବି ଯିବୁ ନାନୀ।
କବାଟ ବନ୍ଧ ପାଖରେ।
ଯାଜପୁର କବାଟ ବନ୍ଧ ପାଖରେ ସେଠି ନାନୀଙ୍କ ଘର, ମାନେ ମାଉସୀଙ୍କ ବଡ଼ ଝିଅ, ତାପରେ ତାଙ୍କ ସାନ ଝିଅ, ତାଙ୍କ ମଝିଆ ଝିଅ, ସମସ୍ତଙ୍କ ଘରକୁ ଯିବୁ। ଆଜି ବୁଲାବୁଲି କରିକି ଆସିବୁ।
ପୂଜା ଦେଖିବୁ।
ଆମର ଗୋଟେ ଦଶହରା ଛୁଟି, ଆଉ ଚାଲିଲୁ ବୁଲି। ଆଉ ଏଇ ପୁଅ ତାର ଚଙ୍ଗ ଚଙ୍ଗ ଗୁଡ଼େ ହଉଛି, ବାପା ତାକୁ ଧରିଛନ୍ତି। ସେ ୟା ପାଖରୁ ତା ପାଖକୁ, ତା ପାଖରୁ ସେ ତା ପାଖକୁ, ଏମିତି ସେ ତାର ହଉଛି ଗୋଟେ। ଆଉ ଆଗରେ ସେମିତି ବସିଛନ୍ତି ଦି ଭାଇ ତାଙ୍କର। ତ ଚାଲ ଦେଖିବା ସେଠି କେମିତି କ'ଣ ମଜା ହେଉଛି। କେମିତି ଦୁର୍ଗା ପୂଜା ହେଉଛି ବୋଲି ନାନୀ କହୁଥିଲେ। ସେଠି ବି ତାଙ୍କ ଘରେ ବି ଟିକେ ବୁଲାବୁଲି କରିବା, କେମିତି ଦେଖିବା। ଦେଖନ୍ତୁ, ଏଇଟା ଯାଜପୁରର ସୁରେଇ ଯିବାକୁ ରାସ୍ତାରେ। ଭଲ ଲାଗିଲା ଭିଉଟା, ତ ମୁଁ ଭିଡ଼ିଓ କରିଦେଉଛି। ଓ ପାହାଡ଼ ଗୁଡ଼ାକୁ କାଟିକି ମୁଗୁନି ପଥର ବାହାରୁଛି ବୋଲି ସବୁ କାଟିକି ନେଇଗଲେଣି, ମାନେ ଚୋରି କରିକି କ'ଣ। ଆମେ ଆସି ପହଞ୍ଚିଗଲୁଣି ଏଠି, କ'ଣ ଏଟା, ସୁରେଇ, ଯାଜପୁର ସୁରେଇ ପାଖରେ ନାନୀଙ୍କ ଘରେ, ବଡ଼ ନାନୀଙ୍କ ଘରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ବନ୍ଧୁ ଘରେ ବ୍ଲଗ୍ କରିବା ପାଇଁ, ଭିଡ଼ିଓ କରିବା ପାଇଁ ଲାଜ ଲାଗୁଛି। ଦେଖିବା କ'ଣ ହେଉଛି। ମୁଁ ଯାଉଛି, ସମସ୍ତଙ୍କୁ କହି କହିକା ଭିଡ଼ିଓ କରିବି କି କ'ଣ କରିବି ମୁଁ ଜାଣିନି। ଯିବା ଆଉ।
ଆମେ ଯିବୁ, ଆମେ ତ ଘର ବୁଲି ବୁଲି କରିବୁ। ଆରେ, ଏଇଟା କଣ ହେଲେ ଭିଡିଓରେ? ହଁ, ତାକୁ ନେଇକି ତ ଭାଉଜ ନେଇ ବୁଲା।
ନାନୀଙ୍କ ସହିତ ବୁଲିଲା ବେଳକୁ ମ୍ୟାଚ୍ କରୁନି।
ହାଇଟ୍ ଅଛି।
ହାଇଟ୍ କଥା ନୁହଁ। ଏମିତି ଆମର ବଡ଼ ନାନୀ, ତାଙ୍କ ଘରକୁ ଏବେ ଆମେ ଆସିଛୁ। ଇଏ ହଉଛନ୍ତି ମାଉସୀ, ନାନୀଙ୍କ ଶାଶୁ। ଦେଖିବା ସମସ୍ତେ କଣ କରୁଛନ୍ତି। ଆଉ ଇଏ ହଉଛନ୍ତି ନାନୀଙ୍କ ଭାଣେଜୀ। ସେ ପୁଅକୁ ଧରିକି, ସେ ଆସିଲା ବେଳଠୁ ସେ ପୁଅକୁ ଧରିକି ବୁଲଉଛନ୍ତି। ଆଉ ନାନୀଙ୍କ ବାପା। ଆଉ ଇଏ ସାନ ପୁଅ, ଇଏ ବଡ଼ ପୁଅ, ଭଣଜା ମାନେ।
ହ୍ୟାଲୋ।
ଆଉ ଇଏ ହଉଛନ୍ତି ନାନୀ, ମାନେ ନାନୀଙ୍କ ନଣନ୍ଦ। ଆଉ ଇଏ ହଉଛନ୍ତି ନାନୀଙ୍କ ଯା, ନାନୀ। ସେ ତାଙ୍କର କଣ ଗୋଟେ କାମ କାର୍ଯ୍ୟରେ ଲଗେଇଛନ୍ତି। ଆଉ ହଉ, ଚାଲ ଯିବା, ଦେଖିବା ତାଙ୍କ ବାହାର ପଟଟା ସୁନ୍ଦର ଲାଗୁଛି।
ଜୀବନଟା ଗଲେ ଆସିଲେ।
ଏଠି ଫୁଲ ଗଛ ଲଗେଇଛନ୍ତି। ଇଏ ହଉଛନ୍ତି ଆମ ଭାଇନା, ଭଲସେ ଚିହ୍ନିଥାଅ ସମସ୍ତେ। ଆମେ ଏବେ ଆସିକି ସାନ ନାନୀଙ୍କ ପାଖରେ ପହଞ୍ଚିଗଲୁ। ଆସିକି ସାଙ୍ଗେ ସାଙ୍ଗେ ଆମେ ମାନେ ବାହାରି ଆସିଛୁ। ଗୋଟେ ମନ୍ଦିର, ତାଙ୍କ ଘର ପାଖରେ ମନ୍ଦିର ଅଛି, ସେଇଠିକି ଆସିଛୁ। ମୁଁ ଦେଖାଉଛି କେମିତି ମନ୍ଦିର।
ମନ୍ଦିରକୁ ଆମେ ଯିବୁ ନା ଆମେ ଭିତରେ ଆସିବୁ?
ଇଏ ହଉଛନ୍ତି ଆମ ସାନ ନାନୀ। ଆଉ ନାନୀ, କଣ କହିବ?
ଏମାନେ ଆସିବାରୁ ମତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି।
ସେ କଣ କହିବେ ଭାବି ପାରୁନାହାନ୍ତି। ହଉ, ଚାଲ ଯିବା। ଆଉ ଇଏ ହଉଛନ୍ତି ଆମ ମଝିଆ ନାନୀ। ଆମେ ସନ୍ଧ୍ୟା ହେଇଗଲାଣି ଆସିକି ତାଙ୍କ ଘରେ ବାହାରିଲୁ ଯିବୁ ବୋଲି। ଗପସପରେ ଆଉ ମୁଁ ଭିଡ଼ିଓ କରିପାରିନଥିଲି। ଏବେ ବାହାରିଲୁ। ସେ ବହୁତ ଇମୋସନାଲ।
ଗେଲି ଭାଉଜ, ମୁଁ ସାନ ଭାଉଜ। ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଭଲ କଥାଟା କହିଦେଲ। ଆଉ ସମସ୍ତେ, ମୋ ନାନୀ କହିଲେ ମାନେ ସମସ୍ତେ ପ୍ଲିଜ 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 କରନ୍ତୁ ସବସ୍କ୍ରାଇବ। ଆଉ ମୁଁ ଦେଖାଉଛି ଭାଇନା, ଛୁଆମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଭାଇନା, ମଝିଆ ଭାଇନା, ଏ ତାଙ୍କ ପୁଅ। ଏଇ କୁଲୁରୁ। ଆଉ ଝିଅଟା ଯାଇଛି ଶନି ଓଷା କରିବା ପାଇଁ। ଇଏ ତ ମାନେ ଇଏ ଯେତେବେଳେ ହାଇ ମାରିବ ପୁଅ, ସେତେବେଳେ ମୋ ଭିଡ଼ିଓ ହଉଥିବ। ସେ ଖାଲି ସବୁବେଳେ ମୋ ବ୍ଲଗରେ ହାଇ ମାରିଲା। କଣ କହିବାକୁ ଚାହିଁବ?
ଓଡ଼ିଆ।
ଆମେମାନେ ଆସିକି ମାଉସୀଙ୍କ ଘରେ ପହଞ୍ଚିଲା ବେଳକୁ ରାତି ହେଇଗଲା, ରାତି 7:30, 7:30 ହେଇଗଲା। ତ ଏବେ ସବୁ ବସିକି କଥାବାର୍ତ୍ତା ଟିକେ କରୁଥିଲୁ। ମନେ ପଡ଼ିଲା ବ୍ଲଗ୍ କରିବାର ଅଛି ବୋଲି। ତ ଏଠି ମାଉସୀ ବସିଛନ୍ତି।
ତାଙ୍କ ସହିତ କଥା ହବା, କେମିତି ଲାଗୁଛି ମାଉସୀଙ୍କୁ ଆମେ ଆସିକି। ତ ପଚାରିବା ମାଉସୀ, ମୁଁ କ'ଣ କହିବି, ମୁଁ କ'ଣ କହିବି? ଦେଖିବା ଚାଲନ୍ତୁ ସେ କ'ଣ କହୁଛନ୍ତି।
ଆଉ ସମସ୍ତେ ଆସିଲାଠୁ ତାଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ
ତମେ ଏତେ ସବୁ ଖାଇବା ପିଇବା କ'ଣ ପାଇଁ କରିଛ? ଆମେ କେମିତି ଖାଇବୁ ସବୁ?
ଆମ ପଟେ ଜାଗା ଅଛି କି? ହଁ, ଯାହା ହେଲେ ଗୋଟେ ଭଉଣୀ ଘରକୁ ଆସିଛ, ଆଉ ଖାଇବନି?
ହଉ, ମୋ ପାଇଁ ସ୍ପେଶାଲ କ'ଣ କରିଛ? ମୋ ପାଇଁ ମାଉସୀ କରିଛନ୍ତି ବରା, ପକୁଡ଼ି, ନାନୀ କରିଛନ୍ତି ବି, ସବୁ କରିଛନ୍ତି।
ମାଉସୀ କିଛି।
ଏଇଠି ଦେଖିପାରୁଥିବେ ବାପା ଆଉ ଇଏ ବସିଛନ୍ତି। ଇଏ ନାନୀ ତାଙ୍କର କ'ଣ ରୋଷେଇ ଚଲେଇଛନ୍ତି। କ'ଣ? ନାଇଁ ନାଇଁ, କିଛି ହବନି। କ'ଣ କରୁଛ କୁହ? ବାଢୁଛ ତରକାରୀ? ତମ ମୁହଁଟା ଟିକେ ଦେଖେଇ ଦିଅ।
ନାଇଁ, ଭିଡ଼ିଓ ମତେ ଭଲ।
ବାପା ଖାଉଛନ୍ତି। ଇଏ ହଉଛନ୍ତି ଆମ ମଉସା। ମଉସା ବସିକି ଦୋଳିରେ ଝୁଲୁଛନ୍ତି। ମଉସା, କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା?
ନା, ମତେ ଭାରି ମଜା ଲାଗୁଛି ଆଜି, ଭଲ ଲାଗୁଛି ମତେ ଟିକେ। ସମସ୍ତେ ଆସିକି, ମୋର ବୋଉଟି ଆସିଲା, ଆମର ଛୋଟ ଛୁଆ ନାତିଟି ଆସିଛି, ତାପରେ ମୋର ସଡ଼ୁ ଆସିଛନ୍ତି, ଆମର ଏ ଯୋଉ ଦେଢ଼ଶହ ଆମ ଶାଳୀ ଆସିଛନ୍ତି, ଆଉ ଆମର ପୁଅ ଦୁଇ ଜଣ ଆସିଛନ୍ତି। ମତେ ଭାରି ଭଲ ଲାଗୁଛି, ଭାରି ଖୁସି ଲାଗିଲା ଆଉ ବଢ଼ିଆ ଇଏ। ଆଉ ଯଦିଓ ଭଗବାନଙ୍କ ଯାହା ହଉ, ସେ ଏତିକି କଥା। ଆଉ ସବୁ ଭଲ, ଭାରି ଭଲ ଲାଗୁଛି।
ମଉସା, କହିଦିଅନ୍ତୁ ମୋ ବ୍ଲଗକୁ ସମସ୍ତେ ଲାଇକ୍ କରିବେ ଆଉ ସେୟାର କରିବେ।
ହଁ, ମୋ ବ୍ଲଗ ସବୁ ଲାଇକ୍ କରିବେ, ମତେ ଟିକେ ସବୁ ସମସ୍ତେ ଟିକେ ଭଲ ପାଇବେ, ଆଉ ଏଇଆ କଥା।
ତ ମଉସା ବି ସମସ୍ତଙ୍କୁ କହିଦେଲେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ତ ଖୁସି ଅଛନ୍ତି। ଆଉ ଆଜି ଏଠି ନାନୀ କରିଛନ୍ତି ବରା, ପକୁଡ଼ି, ମଟର ତରକାରୀ। ନାନୀ ଲୁଚିଗଲେଣି। କେତେ ସୁନ୍ଦର ସୁନ୍ଦର ଜାଗା, ଜଙ୍ଗଲ ବାଟ ଦେଇକି ଗଲା ଭଳିଆ ଲାଗୁଛି। ଏଇଟା ହଉଛି ଢେଙ୍କାନାଳର ମନ୍ଦାରରୁ କରମୂଳ ଯିବାର ରାସ୍ତା। ଏଇଠି ପାହାଡ଼, ପାହାଡ଼ ସେପଟେ ନଦୀ, ଏପଟେ ପାହାଡ଼ ତଳେ ତଳେ ରାସ୍ତା ହେଇଛି। ବହୁତ ଭଲ ଲାଗୁଛି, ସିନିକ୍ ବ୍ୟୁଟିଫୁଲ ଲାଗୁଛି। ଆମେମାନେ ମାଉସୀଙ୍କ ଘରୁ ପଳେଇ ଆସିଲୁ। ସକାଳୁ ସକାଳୁ ଗାଧେଇ ପାଧେଇ ଖାଇ ପିଇକି ରେଡ଼ି ହେଇ ପଳେଇ ଆସିଲୁ। ଏବେ ଆସିଛୁ ଆଈଙ୍କ ଘରକୁ, ଆଈ ମାନେ ବୋଉଙ୍କ ବାପା ଘରକୁ। ତ ଦେଖିବା ଆଈ କ'ଣ କରୁଛନ୍ତି, ସମସ୍ତେ ମାମୁଁ ମାଇଁ କ'ଣ କରୁଛନ୍ତି ଦେଖିବା। ଘର ନୂଆ ଘର କରୁଛନ୍ତି। ଦେଖିପାରୁଥିବେ। ଆଉ ଏଠି ବାପା ଠିଆ ହେଇଛନ୍ତି। ଇଏ ହଉଛନ୍ତି ଆମ ଆଈ। ଆଈ ପୁଅ ସହିତ କଥା ହଉଛନ୍ତି।
କି ହସ, କି ହସ!
କହୁଛନ୍ତି ଆସିବନି ମୋ କତିକି।
ଆଉ ହଉଛନ୍ତି ମାଇଁ। ମାଇଁ ତାଙ୍କର କ'ଣ ରୋଷେଇ କାମ କାର୍ଯ୍ୟ ଚାଲିଛନ୍ତି, ଚାଲୁ ରଖିଛନ୍ତି। ଇଏ ହଉଛନ୍ତି ମାମୁଁ। ମାମୁଁ ବି ପୁଅକୁ ଧରି ପକେଇଲେ। ମାମୁଁ, କୁହନ୍ତୁ କେମିତି ଲାଗୁଛି?
एकदम अच्छा लगता है।
ଓଡ଼ିଆ, ହିନ୍ଦୀ ନାହିଁ ଏଇଟା।
ସେଠିକି ଆମର ଏଇଆଡ଼େ ଟିକେ ଅନେକ ଏକ ନମ୍ବର ବ୍ରାହ୍ମଣ ସେ ଆସି।
ତ ଆମେମାନେ ସମସ୍ତେ ଆଈଙ୍କ ଘରୁ ବାହାରିକି ପଳେଇ ଆସିଲୁ। ଆଈଙ୍କ ଘରୁ ଆସିଲା ପରେ ଏଇଠି ଆମେ ଆସିଛୁ ଏବେ ବଲ୍ଲଭ, ମାନେ ବାପାଙ୍କ ମାମୁଁଙ୍କ ଘରକୁ। ତ ଏଇଟା ହେଉଛି ଲାଷ୍ଟ ଘର ଏଠି ବୁଲିକି ଆମ ଦଶହରା ଛୁଟି ସରିଲା, ଆମେ ସବୁ ବୁଲିକି ଯିବୁ ଘରକୁ। ଆଉ ଚାଲ ଦେଖାଉଛି ସମସ୍ତେ କିଏ କିଏ ଅଛନ୍ତି। ଇଏ ହେଉଛନ୍ତି ଖୁଡ଼ି। ଖୁଡ଼ି ଘରେ ଅଛନ୍ତି। ହଁ ଖୁଡ଼ି, କ'ଣ କୁହ?
ଆମେ ଆସିଲୁ ତ ଲାଗୁନି କୁହ।
ହଁ, ତୁମେ ଆସିଲ, ଭଲ ଲାଗିଲାଣି।
ହଉ, ଖୁଡ଼ି ଆଉ ବୋଉ କଥା ହଉଛନ୍ତି ବସିକି। ତାହେଲେ ଦେଖିବା ଆଈ କ'ଣ କରୁଛନ୍ତି।
ଭଲରେ ଭଲରେ।
ଏଇଠି ଆଈ ବସିଛନ୍ତି, ଇଏ ହଉଛନ୍ତି ବାପାଙ୍କ ମାଇଁ। ଓ, କଣ ହେଲା ଲୋ, କାନ୍ଦୁଛୁ? ଖୁଡ଼ି ଏଠି ପୁଅକୁ ଦେଖାଉଛନ୍ତି ବାଛୁରୀକୁ।
ହେଡ଼ ନା ପଟୁ କଣ?
ପୁଅ।
ତ ଆମେ ଆସିକି ଘରେ ପହଞ୍ଚିଗଲୁ 5ଟା 5:30 ପାଖାପାଖି। ତ ଟାୟାର୍ଡ଼ ଲାଗୁଥିଲା। ତ ପୁଅକୁ ଖୋଇ ପିଇ, ପୁଅ କାମ ସାରିକି ତାକୁ ଶୋଇକି ଏବେ ତ ବହୁତ ଟାୟାର୍ଡ଼ ଲାଗୁଛି। ଏତେ 2 ଦିନ ଯାକ ବୁଲାବୁଲି କରିକି ମୁଁ ଆଉ ବେଶୀ କିଛି ବ୍ଲଗ୍ କରିପାରିଲିନି। ମୋ ଅବସ୍ଥା ଦେଖୁଥିବେ କେମିତି ଦେଖାହେଉଛି। ହୋପଫୁଲ୍ ଯେ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ସେଥି ଯାଇକି ସମସ୍ତଙ୍କୁ ଟାଟା, ବାଏ ବାଏ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ବୋଲି video. Thanks for watching. Please like, share, subscribe my channel and leave your comment below.